କ୍ୱାରେଣ୍ଟିନ୍ ସେଣ୍ଟରରେ ମଦ୍ୟପାନ। କେନ୍ଦୁଝର ରାମଚନ୍ଦ୍ରପୁର ଖଲଣା ପଞ୍ଚାୟତ କ୍ୱାରେଣ୍ଟିନ୍ ସେଣ୍ଟରରେ କିଛି ଯୁବକ ମଦ ପିଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ସୋସିଆଲ ମିଡିଆରେ ଏହାର ଫଟୋ ଭାଇରାଲ ହୋଇଛି। ମାମଲାରେ ରାମଚନ୍ଦ୍ରପୁର ଥାନା ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ଯୁବକ ହେଲେ ଖଲଣା ଗାଁର ବିଷ୍ଣୁ ରାଉତ। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ରାଜ୍ୟରେ ମଦ ଦୋକାନ ବନ୍ଦ ଥିବାବେଳେ ଆଜିଠୁ ଅନଲାଇନରେ ମଦ ବିକ୍ରିକୁ ସରକାର ଅନୁମତି ଦେଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରେ ରହି ଯୁବକମାନେ ମଦ କେଉଁଠୁ ଆଣିଲେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ସବୁଠୁ ବଡ଼ କଥା ହେଲା ଯେ କ୍ୱାରେଣ୍ଟିନ୍ରେ ରହିବା ବେଳେ ଯୁବକମାନେ ସାମାଜିକ ଦୂରତା ନ ମାନି ଏକାଠି ବସି ମଦ ପିଉଥିବା ଦେଖିବାକୁ ମିଳିଛି।